ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତିଥର ପରି ଆଜି ମଧ୍ୟ ଆଉ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣି ଆସୁଛି। ଆଜିର କାହାଣୀଟିକୁ ରଚନା କରିଛନ୍ତି ଗାଳ୍ପିକା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ର। ହଁ ଶ୍ରୋତା ବନ୍ଧୁ, ସମୟ ବଦଳିବା ସଙ୍ଗେ ସଙ୍ଗେ ଆଜି ପୁରୁଷ ଆଉ ନାରୀ ମଧ୍ୟରେ ତାରତମ୍ୟ ଅନେକ ବଦଳିଛି। ଆମ ସମ୍ବିଧାନ ପୁରୁଷ ଆଉ ନାରୀକୁ ସମାନ ଭାବେ ବଞ୍ଚିବାର ଅଧିକାର ବି ଦେଇଛି। ହେଲେ ଦେଖାଯାଏ ଆଜି ବି କେଉଁଠି ନା କେଉଁଠି ଏ କଥା କେବଳ କଥାରେ ରହିଯାଇଛି। ଆଉ ଯଦି ନାରୀଟିଏ ସାହସ କରି ପୁରୁଷ ସହ ସମକକ୍ଷ ହେବାକୁ ଚେଷ୍ଟା କରୁଛି, ତାକୁ ଅନେକ ସମସ୍ୟା ସାମ୍ନା କରିବାକୁ ପଡ଼ୁଛି। ସେଥିପାଇଁ କଥାରେ ଅଛି, ବିନାଶ୍ରୟେ ନ ବର୍ତ୍ତନ୍ତି କବିତା ବନିତା ଓ ଲତା। ଅର୍ଥାତ୍ ଆଜି ବି ନାରୀଟିଏ ଆଗକୁ ପାଦ ପକାଇବାକୁ ଗଲାବେଳେ ଜଣେ ପୁରୁଷର ସାହାଯ୍ୟ ସହଯୋଗ ନିହାତି ଆବଶ୍ୟକ ପଡ଼ୁଛି। ଆଉ ଯିଏ ଏହାର ବ୍ୟତିକ୍ରମ କରୁଛି, ତାକୁ ବହୁ ସମସ୍ୟା ଦେଇ ଗତି କରିବାକୁ ପଡ଼ୁଛି। ଏଭଳି ଏକ କଥାବସ୍ତୁକୁ ନେଇ ଆଜିର କାହାଣୀଟି ଗତିଶୀଳ। ଆଉ କାହାଣୀର ଶୀର୍ଷକ ଅଛି କବିତା ବନିତା ଲତା। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ କବିତା ବନିତା ଲତା, ଗାଳ୍ପିକା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ର। ସକାଳୁ ସକାଳୁ ନିଦ ଭାଙ୍ଗି ଯାଇଥିଲେ ବି ବେଡ୍ରୁ ଉଠିବାକୁ ଇଚ୍ଛା ହେଉନଥିଲା ରଶ୍ମିର। କାର୍ତ୍ତିକ ମାସ ହୋଇଥିଲେ ମଧ୍ୟ ଶୀତ ପଡ଼ିବାର ନାଁ ଧରୁନଥିଲା ଯେମିତି। କିନ୍ତୁ ସକାଳ ସମୟଟା ଅପେକ୍ଷାକୃତ ଥଣ୍ଡା ଥିଲା ଦିନଠାରୁ। ତେଣୁ ଉଠିବ ଉଠିବ ଭାବୁ ଭାବୁ ପୁଣି ଆଖି ଲାଗିଗଲା ତାର। ହଠାତ୍ ସୋନମର ବିରକ୍ତିଭରା ସ୍ୱରରେ ନିଦ ଭାଙ୍ଗିଗଲା ରଶ୍ମିର। ଭ୍ରୁକୁଞ୍ଚନ କରି ଆଖି ବନ୍ଦ କରି ପଚାରିଲା, କାହାକୁ କ'ଣ କହୁଛୁ ଏତେ ଜୋରରେ ଚିଲ୍ଲେଇ କରି ସୋନମ? ବ୍ରସରେ ପେଷ୍ଟ ଲଗଉ ଲଗଉ ସୋନମ କହିଲା, ମମିକୁ। ଘୋଡ଼େଇ ହୋଇଥିବା ବେଡସିଟ୍କୁ ଫୋପାଡ଼ି ଦେଇ ଉଠି ବସି ପଡ଼ିଲା ରଶ୍ମି। ଏତେ କଦର୍ଯ୍ୟ ସ୍ୱରରେ ତୁ ଆଣ୍ଟିଙ୍କ ସହ କଥା ହେଉଥିଲୁ? ହଁ, କ'ଣ ହେଲା ସେଇଠୁ? ଆମର ସେମିତି ଚଳେ। ମମିକୁ ଯାହା କହିଲେ ବି ସେ କିଛି ପ୍ରତିକ୍ରିୟା ପ୍ରକାଶ କରେନି। ଚଳେ ମାନେ? ଏଇଟା କ'ଣ ତୋ ଶିକ୍ଷା ଦୀକ୍ଷାର ପ୍ରତୀକ? ଶିକ୍ଷାର ପ୍ରଥମ ପାହାଚ ହେଲା ନମ୍ରତା। ଦର୍ପଣ ସାମ୍ନାରେ ବସି ଯେତେ ସଜେଇ ହେଲେ ବି ନିଜର ଆଚାର ବ୍ୟବହାର ହିଁ ଜଣେ ବ୍ୟକ୍ତିର ସ୍ୱଚ୍ଛ ଦର୍ପଣ। ଯେତେ ଉଚ୍ଚ ଶିକ୍ଷା ଲାଭ କଲେ ବି ଯଦି ଜଣେ ଶାନ୍ତ ଆଉ ନମ୍ର ସ୍ୱଭାବକୁ ଅଳଙ୍କାର ଭାବରେ ଗ୍ରହଣ କରେ ନାହିଁ, ତେବେ ତା ଶିକ୍ଷା ଦୀକ୍ଷା ଧିକ୍। ମୁଁ ତ କହିବି ଏହା ତୋର ଉଗ୍ର ମାନସିକତା ଓ ଉଚ୍ଛୃଙ୍ଖଳିତ ବ୍ୟବହାରର ପରିଚୟ। ହାତ ଦିଟା ଯୋଡ଼ି ମୁଣ୍ଡରେ ଲଗେଇ ପ୍ରଣାମ କରି ବ୍ୟଙ୍ଗଭରା ସ୍ୱରରେ ସୋନମ କହିଲା, ହଉ ହେଲା ଲୋ ମୋ ଜେଜେମା, ଆଉ ସେମିତି କେବେ ବି କହିବିନି। ରଶ୍ମି ଓ ସୋନମ ଖୁବ୍ ଘନିଷ୍ଠ। ଦୁହେଁ ଦୁଇଟି ସମାନ୍ତରାଳ ସରଳରେଖା ଭଳି ହେଲେ ବି କେବେ କେବେ ନିଜର ଦିଗ ହରେଇ ଏକାଠି ଏକ ହୋଇଯାଆନ୍ତି। ଏଇ ଯେମିତି ଏକାଠି ଗୋଟିଏ କଲେଜରେ ପାଠ ପଢ଼ିବା ଆଉ ଏକାଠି ଗୋଟିଏ ରୁମ୍ରେ ରହିବା ଆଉ ଗୋଟିଏ ସେଜରେ ଶୋଇବା ଭଳି କେବେ କେବେ ଦୁଇଟି ସରଳ ରେଖା ମିଶିଯାଆନ୍ତି। ସଂଯୋଗ କ୍ରମେ ପାଠ ପଢ଼ା ପାଇଁ ଏକା ଗାଁରୁ ସହରକୁ ଆସିଥିଲେ ଦୁହେଁ। ରଶ୍ମି ଆଣ୍ଟିକ୍ ହେଲେ ସୋନମ ମଡର୍ଣ୍ଣ। ସେଦିନ ଆମାଜନରେ ସେଲ୍ ଅଫର ଆଡ୍ ଦେଖି ଚିଲ୍ଲେଇ ଚିଲ୍ଲେଇ ଡାକିଲା ସୋନମ, ରଶ୍ମି, ରଶ୍ମି, ଆରେ କୁଆଡ଼େ ଗଲୁ ମ? ବଗିଚାରେ କାମ କରୁ କରୁ ରଶ୍ମି ଉତ୍ତର ଦେଲା, ମୁଁ ବଗିଚାରେ ଅଛି, କ'ଣ କରୁଛୁ କି? ଆରେ ସେଦିନ ନର୍ସରୀରୁ ସେଇ ଯେଉଁ ଶୋ ଗଛ ଗୁଡ଼ିକ ଆଣିଥିଲି ନା, ବିନା ରଞ୍ଜାରେ ଏପଟ ସେପଟ ହୋଇ ତଳେ ବଢ଼ି ଯାଇଛନ୍ତି। ତାକୁ ଟେକି କଟାକଟି କରି ରଞ୍ଜା ଦେଇ ସୁନ୍ଦର ଆକାରରେ ସଜେଇ ଦେଉଛି। ଆସ ଦେଖିବ କେତେ ସୁନ୍ଦର ଦିଶୁଛି। ବିନା ସାହାରାରେ ପୁରା ଛିନ୍ନ ବିଚ୍ଛିନ୍ନ ହୋଇଯାଇଥିଲେ ସେମାନେ। ତା କଥାକୁ ଭ୍ରୂକ୍ଷେପ ନ କରି ସୋନମ ତା ପାଖକୁ ଆସି ଗୋଟିଏ ଡ୍ରେସ୍ର ଫଟୋ ଦେଖି ପଚାରିଲା, ଦେଖିଲୁ କେମିତି ହେଇଛି? ସେଲ୍ରେ ଲାଗିଛି, ପୁରା 50% ଅଫ୍ ଅଛି। ପାଣି ପାଇପରେ ହାତରୁ ମାଟି ଛଡ଼ଉ ଛଡ଼ଉ ସୋନମର ଫୋନ୍କୁ ଚାହିଁ ରଶ୍ମି କହିଲା, ଛି, ଏଇଟା କି ଡ୍ରେସ୍? କିଏ ପିନ୍ଧିବ ତାକୁ? ନିଜ ଓଠକୁ ଚିପି ନିଜ ଚୂର୍ଣ୍ଣ କୁନ୍ତଳକୁ ଟିକେ ସଜାଡ଼ି ଦେଇ ମୁଣ୍ଡ ହଲେଇ ସୋନମ ଉତ୍ତର ଦେଲା, କାହିଁକି, ମୁଁ ପିନ୍ଧିବି। ବୁଝିଲୁ ରଶ୍ମି, ତୁମମାନଙ୍କ ଭଳି କେତୋଟି ଝିଅଙ୍କ ପାଇଁ ଆଜି ଏକବିଂଶ ଶତାବ୍ଦୀରେ ବି ଆମେ ଆଜି ପଛରେ ରହିଛେ।
ସ୍ୱାଧୀନତାର ହୀରକ ଜୟନ୍ତୀ ପାଳନ ହୋଇସାରିବା ପରେ ବି ଆମେ ସ୍ୱାଧୀନ ହୋଇପାରୁନାହାନ୍ତି। ତାରରେ ଶୁଖୁଥିବା ଟାୱେଲରେ ଓଦା ହାତ ପୋଛୁ ପୋଛୁ ରଶ୍ମି କହିଲା, ଦେଖ ସୋନମ, ସ୍ୱାଧୀନତାର ଅର୍ଥ ସ୍ୱେଚ୍ଛାଚାରିତା ନୁହେଁ। ଆଜିକାଲି ଅନେକଙ୍କ ପାଇଁ ସ୍ୱାଧୀନତା କେବଳ ସ୍ୱାଧୀନ ବିଚରଣ କିମ୍ବା ସ୍ୱାଧୀନ ପରିଚ୍ଛଦ ପରିପାଟିରେ ସୀମିତ ରହିଯାଇଛି। କିନ୍ତୁ ଜାଣିଛୁ ସୋନମ, ସ୍ୱାଧୀନ ଚେତନା ଓ ଆତ୍ମିକ ବିକାଶ ନାରୀକୁ ନାରାୟଣୀ କରିପାରେ। ରାଗି ଯାଇ ସୋନମ କହିଲା, ତୁ ଯାହା କହ ରଶ୍ମି, ତୋର ଏଇ ଗୁଣ ମୋତେ ଆଦୌ ଭଲ ଲାଗେନି। ଆଜିକାଲି ନାରୀ ପୁରୁଷଙ୍କ ଭିତରେ କିଛି ବି ପାର୍ଥକ୍ୟ ନାହିଁ। ନିଜର ପୋଷାକ ଯେତେ ଆଧୁନିକ ହେବ, ମନ ସେତେ ଉଚ୍ଚ ଓ ଆଡଭାନ୍ସ ହେବ, ଚିନ୍ତାଧାରା ସେତେ ବିକଶିତ ହେବ। ତା କଥାର କଡ଼ା ଜବାବ ଦେବାକୁ ଯାଇ ରଶ୍ମି କହିଲା, ଆଧୁନିକତା ନାଁରେ ପୋଷାକ ବଦଳେଇ ଦେଲେ କିଛି ହୁଏ ନା ଲୋ, ବରଂ ନିଜର ଚିନ୍ତାଧାରାକୁ ବଦଳେଇ ପାରିଲେ ଆମେ ଆଡଭାନ୍ସ ହୋଇପାରିବା। କିନ୍ତୁ ରଶ୍ମିର ଏସବୁ କଥା ଅନ୍ଧ ଦେଶରେ ଦର୍ପଣ ବିକିବା ସହ ସମାନ ହୋଇଗଲା ସୋନମ ପାଇଁ। ଚିରାଚରିତ ଢଙ୍ଗରେ ହାତ ଦୁଇଟି ଠାଇ କରି ଏକାଠି ଯୋଡ଼ି ଦେଇ ସୋନମ କହିଲା, ଥାଉଲୋ ଜେଜେମା, ଆଉ ସେ ପୁରୁଣା ଭାଷଣ ଶୁଣାନା। ଦୁହିଁଙ୍କର ଏଇ ତୁ ତୁ ମେ ମେ ଖେଳ ଦିନକୁ ଦିନ ବଢ଼ି ଚାଲିଲା ସତ, କିନ୍ତୁ ସୋନମର ଚାଲିଚଳନରେ କୌଣସି ପରିବର୍ତ୍ତନ ହୋଇପାରିଲା ନାହିଁ। ଭାରି ଚିନ୍ତିତ ହୋଇପଡ଼ୁଥିଲା ରଶ୍ମି। ସୋନମ ଭଳି ଅନେକ ଝିଅ କେବଳ ପୁରୁଷ ପରି ହେବା କିମ୍ବା ପୁରୁଷ ସମକକ୍ଷ ହେବାର ନିଶାରେ ନିଜର ସ୍ୱତନ୍ତ୍ରତା ଓ ଅସ୍ତିତ୍ୱ ହରାଇ ବସୁଛନ୍ତି। ନାରୀ ପୁରୁଷ ଉଭୟ ଉଭୟଙ୍କର ପରିପୂରକ। ଉଭୟଙ୍କ ଭିତରେ ପ୍ରତିଯୋଗିତା ସମାଜକୁ ଦୁର୍ବଳ କରିଦିଏ। ପ୍ରତିଯୋଗିତା ବଦଳରେ ସାମାଜିକ ସମତା ମାର୍ଗରେ ନାରୀ ନିଜର ଜ୍ଞାନ ଉପଯୋଗିତା ସମ୍ପର୍କରେ ସଚେତନ ହୋଇ ପ୍ରତିସ୍ପର୍ଦ୍ଧାକୁ ଆପଣେଇ ସମାଜର ବିବିଧ କ୍ଷେତ୍ରରେ ନିଜର ସକାରାତ୍ମକ ଉଦାହରଣୀୟ ଉପସ୍ଥିତି ଜାହିର କଲେ ତାହାକୁ ବାସ୍ତବରେ ନାରୀ ସ୍ୱାଧୀନତା ବୋଲି କୁହାଯାଇପାରେ। କିନ୍ତୁ ଏକଥା ବୁଝୁଛି କିଏ? ସେଦିନ ରାତି ପ୍ରାୟ 10ଟା ବେଳେ ସୋନମକୁ ଏକ ନୂଆ ରୂପରେ ଦେଖି ରଶ୍ମି ଯେତିକି ବିସ୍ମିତ ହେଲା, ସେତିକି ଆଶ୍ଚର୍ଯ୍ୟଚକିତ ବି ହେଲା। ଅଲ୍ଟ୍ରା ମଡର୍ଣ୍ଣ ପୋଷାକ ପରିପାଟି ସାଙ୍ଗକୁ ଖିଲି ଖିଲି ହସ ଆଉ ହିନ୍ଦୀ ସିନେମା ଗୀତ ଗୁଣୁଗୁଣାଉଥିବା ଶୁଣି ରଶ୍ମି ପଚାରିଲା, ଆଜି କ'ଣ ଏତେ ଖୁସି? କ'ଣ ହୋଇଛି କି ସୋନମ? କ'ଣ ନୂଆ ଚାକିରି ମିଳିଗଲା ନା ନୂଆ ପ୍ରେମିକ? ଖୁବ୍ ଜୋରରେ ହସି ହସି ସୋନମ ଉତ୍ତର ଦେଲା, ହଁ ମିଳିଛି, ମୋତେ ଜୀବନକୁ ନୂଆ ରୂପରେ ବଞ୍ଚିବାର ରାହା ମିଳିଛି। ଚିହିଙ୍କି ପଡ଼ି ରଶ୍ମି କହିଲା, ସୋନମ, ତୁ ଡ୍ରିଙ୍କ କରିଛୁ? ତୁ ଶେଷରେ ମଦ ପିଇଲୁ? ହେ ଭଗବାନ! ଖୁବ୍ ଜୋରରେ ରାମାୟଣର ସୂର୍ପନେଖା ଭଳି ହସୁଥିଲା ସୋନମ। ଆଉ ରଶ୍ମି ପରିସ୍ଥିତିକୁ ସମ୍ଭାଳିବାକୁ ଯାଇ ତାକୁ ତା ବେଡ୍କୁ ନେଇ ଶୁଆଇଦେଲା। ସୋନମ ସିନା ଗାଢ଼ ନିଦରେ ଶୋଇପଡ଼ିଥିଲା, କିନ୍ତୁ କାଳେ ତାର କ'ଣ ହୋଇଯିବ ଭାବି ଭାବି ଉଜାଗରରେ ବସିଥିଲା ରଶ୍ମି। ପ୍ରାୟ ସକାଳ 10ଟା ବେଳେ ନିଦରୁ ଉଠିଲା ସୋନମ। ରଶ୍ମିକୁ କିଛି ନ କହି ଗାଧୁଆ ଘରକୁ ବସିଗଲା ସେ। ରଶ୍ମି ଭାବୁଥିଲା କ'ଣ ଆଉ କରିବ ବିଚାରୀ, କାଲି ରାତିର ତାଣ୍ଡବ ପରେ କେମିତି ଆଖି ମିଶେଇଥାନ୍ତା ତା ସହ। ବ୍ରେକଫାଷ୍ଟ କରୁ କରୁ ରଶ୍ମି କହିଲା, କାଲି ଯାହା କଲୁ କ'ଣ ଠିକ୍ କଲୁ? ଏସବୁ କ'ଣ ହେଉଛି ସୋନମ? ଦିନକୁ ଦିନ ତୋ ଉଦ୍ଧତ୍ୟ ବିଶୃଙ୍ଖଳା ଅସମ୍ଭବ ଭାବରେ ବୃଦ୍ଧି ଘଟୁଛି। ଶେଷରେ ତୁ ଡ୍ରିଙ୍କ କଲୁ? ଆରେ ତୁ ବୁଝୁନୁ କାହିଁକି ରଶ୍ମି, ଆଜିକାଲି ପୁଅମାନଙ୍କୁ ସାବାଡ଼ କରିବାକୁ ହେଲେ ଆମକୁ ବି ପୁଅମାନଙ୍କ ସହ ସବୁ କାର୍ଯ୍ୟରେ ଅନୁସରଣ କରିବାକୁ ପଡ଼ିବ। ଟିକେ ଉପମା ପାଟିକୁ ନେଇ ନେଉ କହିଲା ସୋନମ। ରଶ୍ମିର ଗଳାରେ କିଛି ଉପମା ଅଟକି ଯିବାରୁ ସେ ପାଣି ଟିକେ ପାଟିକୁ ନେଇ ନେଉ ଚମକି ପଡ଼ି କହିଲା, ତା ମାନେ ତୁ ତ କାଲିର କୃତକର୍ମ ପାଇଁ ଅନୁତପ୍ତ ବି ନୁହେଁ? ଠୋ ଠୋ ହସି ସୋନମ ଉତ୍ତର ଦେଲା, ଅନୁତପ୍ତ ମୁଁ କାହିଁକି? କ'ଣ କରିଦେଲି କି ଏମିତି? ଆଘାତ ପାଇଲା ସ୍ୱରରେ ରଶ୍ମି କହିଲା, ତୁ ସୁଧୁରିବୁନି ସୋନମ। ଏଥର ଯୁକ୍ତି କରିବା ଭଙ୍ଗୀରେ ସୋନମ ଉତ୍ତର ଦେଲା, ଆଜି ତୁମ ଭଳି ଅର୍ଥୋଡକ୍ସ ଝିଅମାନଙ୍କ ପାଇଁ ନାରୀମାନେ ଅସୁରକ୍ଷିତ ଆଉ ଘରେ ଘରେ ଅତ୍ୟାଚାରିତ। ଆରେ ଭଗବାନଙ୍କ ସୃଷ୍ଟି ଉଭୟ ନାରୀ ପୁରୁଷଙ୍କୁ ନେଇ ହୋଇଥିବା ବେଳେ ସ୍ୱାଧୀନତାର ଏତେ ବର୍ଷ ପରେ ବି କାହିଁକି ପୁରୁଷ ଏକଚାଟିଆ ଭାବରେ ଜୀବନକୁ ଉପଭୋଗ କରିବ, ନାରୀ କାହିଁକି ନୁହେଁ? ଆର୍ଟିକଲ 14ରେ ପରା ନାରୀକୁ ପୁରୁଷ ସହ ସବୁ କ୍ଷେତ୍ରରେ ସମାନ ବୋଲି କୁହାଯାଇଛି ଆମ ସମ୍ବିଧାନରେ। ଦୀର୍ଘଶ୍ୱାସ ପକାଇ ରଶ୍ମି ଧୀରେ ମୁଣ୍ଡ ହଲେଇ ଜଳଜଳ କରି ଚାହିଁଥିଲା ସୋନମକୁ। ବିଜୟର ହସ ହସି ଆଖି ନଚେଇ ସୋନମ କହିଲା, ଚାହିଁଛୁ କ'ଣ? ଏବେ ତୁ ବି ଟିକେ ନିଜକୁ ବଦଳେଇବାକୁ ଚେଷ୍ଟା କର, ନହେଲେ କୋଉ ଅହଙ୍କାରୀ ପୁରୁଷର ଜୀବନ ସଙ୍ଗିନୀ ହୋଇ ମୁହଁ ଲୁଚେଇ କାନ୍ଦୁଥିବୁ ମୋ ଭାଗ୍ୟରେ ଥିଲା କହି କହି। ରଶ୍ମିର ଉତ୍ତରକୁ ଅପେକ୍ଷା ନକରି ଓଲାକୁ କଲ୍ କରି ବାଇ କହି ଚାଲିଗଲା ସୋନମ।
ସୋନମ ଚାଲିଗଲା ପରେ ଅଳ୍ପ କିଛି ଖାଇଦେଇ ରଶ୍ମି ବି ବାହାରିଗଲା କଲେଜକୁ। ଏମିତି କଥା କଟାକଟି ଭିତରେ ସମୟ କିନ୍ତୁ ମାଡ଼ି ଚାଲିଥିଲା ଆଗକୁ ଆଗକୁ। ସୋନମକୁ ପରିବର୍ତ୍ତନ କରିବାର ସମସ୍ତ ପ୍ରଚେଷ୍ଟା ଅପଚେଷ୍ଟାରେ ବଦଳି ଯାଇଥିଲା। ତଥାପି ରଶ୍ମି ଖୁବ୍ ଭଲ ପାଉଥିଲା ସୋନମକୁ। ଯାହାହେଲେ ବି ଗୋଟିଏ ଗାଁର ଝିଅ, ଏକାଠି ଗୋଟିଏ ରୁମ୍ରେ ପ୍ରାୟ ବର୍ଷେ ହେଲା ରହି ଆସୁଛନ୍ତି। କିନ୍ତୁ ବେଳେବେଳେ ଏମିତି କିଛି ଘଟେ ଯାହା ସମ୍ପୂର୍ଣ୍ଣ ଅପ୍ରତ୍ୟାଶିତ ହେଲେ ବି ଘଟିଯାଏ, ଠିକ୍ ଏକ ସୁନାମି ଭଳି ଚୁରମାର କରିଦିଏ ସବୁ ଆତ୍ମବଳିଦାନ। ରାତି ପ୍ରାୟ 11ଟା ବେଳେ ହଠାତ୍ ଗୋଟିଏ କାର୍ ଆସି ଅଟକିଲା ସେମାନଙ୍କ ଭଡ଼ା ଘର ଆଗରେ। ଝରକାର ପରଦା ଟେକି ବାହାରକୁ ଚାହିଁଲା ରଶ୍ମି। ଏତେ ରାତିରେ ଜଣେ ଅପରିଚିତ ଯୁବକଙ୍କୁ ନିଜ ଘର ସାମ୍ନାରେ ଦେଖି ଦେଖି ବିସ୍ଫାରିତ ନୟନରେ ଚାହିଁଲା ରଶ୍ମି। କିନ୍ତୁ ଏ କ'ଣ ସେ ଦେଖୁଛି? ଯୁବକ କାରର ପଛ ଡୋର ଖୋଲି ଧରିଛନ୍ତି ଆଉ ବାହାରକୁ ଆସୁଛି ସୋନମ। ସୋନମକୁ ଦେଖି ବ୍ୟସ୍ତ ବିଚଳିତ ହୋଇ ଦୌଡ଼ି ଯାଇ କବାଟ ଖୋଲିଲା ରଶ୍ମି। ଅଚିହ୍ନା ଯୁବକ ଜଣକ ବିନା ବାକ୍ୟ ବ୍ୟୟରେ ସୋନମକୁ ଛାଡ଼ିଦେଇ ଚାଲିଗଲେ। ଘର ଭିତରକୁ ପଶି ଖୁବ୍ ଜୋରରେ ରଶ୍ମିକୁ ଭିଡ଼ି ଧରି ଭୋ ଭୋ ହୋଇ କାନ୍ଦିଲା ସୋନମ। ଜଣେ ଭଲ ବନ୍ଧୁ ହିସାବରେ ସୋନମକୁ ବୁଝେଇବାକୁ ଚେଷ୍ଟା କରୁଥିଲା ରଶ୍ମି, କାରଣ ସେ ଜାଣିଥିଲା ଯେ ବନ୍ଧୁତାର ମାନସିକ ସାମର୍ଥ୍ୟ ଓ କୋମଳ ସ୍ପର୍ଶ କୌଣସି ପରିସ୍ଥିତିକୁ ବି ଖୁବ୍ ସତର୍କତାର ସହ ସୁଚାରୁ ରୂପେ ସମ୍ଭାଳି ନେଇଥାଏ। ଆଉ ଜଣେ ଭଲ ବାନ୍ଧବୀ ଭାବରେ ଏହା ଥିଲା ତାର ପ୍ରଥମ କର୍ତ୍ତବ୍ୟ। ତା ମୁଣ୍ଡକୁ ଆଉଁସି ବୋଧ ଦେଉ ଦେଉ ରଶ୍ମି କହିଲା, କ'ଣ ହୋଇଛି? ଏତେ ଅଧୈର୍ଯ୍ୟ କାହିଁକି ହେଉଛୁ? ମୋତେ କହ କ'ଣ ହୋଇଛି? ମୁଁ ତୋ ସାଙ୍ଗରେ ଅଛି। ଏତେ ରାତିରେ କୋଉଠି ଥିଲୁ? ମନ ଭରି କାନ୍ଦି ସାରିବା ପରେ ସୋନମ ଯାହା କହିଲା, ରଶ୍ମିର ଲୋମ ଟାଙ୍କୁରି ଉଠିଲା। ବାନ୍ଧବୀ ଶିଲାର ଜନ୍ମଦିନ ପାଳନ କରିସାରିବା ପରେ ଓଲା କରି ମେସ୍କୁ ଫେରୁଥିଲା ସୋନମ। କିନ୍ତୁ ହଠାତ୍ ଓଲା ଖୁବ୍ ଦ୍ରୁତ ଗତିରେ ସୋନମର ବାରଣ ସତ୍ତ୍ୱେ ଏକ ନିଛାଟିଆ ସ୍ଥାନକୁ ଚାଲିଗଲା ଆଉ ସେଠି ହଠାତ୍ ଅଟକିଗଲା। ସୋନମ ଯାହା କହିଲେ ବି ସେ ଡ୍ରାଇଭର ତା କଥା କିଛି ନ ଶୁଣି ହଠାତ୍ ତା ସହ ଜୋର ଜବରଦସ୍ତି କରିବାକୁ ଆରମ୍ଭ କଲା। ବହୁ ଧସ୍ତାଧସ୍ତି ପରେ ବି ସେ ଡ୍ରାଇଭର ତା ହାତକୁ ପଛଆଡ଼କୁ କରି ବାନ୍ଧିଦେଲା। ଏକ ଅପ୍ରତ୍ୟାଶିତ ବିପଦ ଅବସମ୍ଭାବୀ ଭାବି ସେ ଖୁବ୍ ଜୋରରେ ଚିତ୍କାର କଲା। ଆଉ ସୌଭାଗ୍ୟକ୍ରମେ ସେହି ସମୟରେ ଜଣେ ଯୁବକ ହସ୍ପିଟାଲରୁ ସେଇ ବାଟେ ଫେରୁଥିଲେ। ସେ ସେଠାରେ ପହଞ୍ଚି ତାଙ୍କୁ ଉଦ୍ଧାର କରିବା ସହ ଏଠାରେ ଆଣି ଛାଡ଼ି ଦେଇଗଲେ। ସବୁ ଶୁଣି କିଛି ସମୟ ନୀରବ ରହିଲା ରଶ୍ମି। ପ୍ରାୟ ଅଧଘଣ୍ଟାର ନୀରବତା ପରେ ରଶ୍ମି କହିଲା, ଯୁଗ ଯେତେ ଆଗେଇଲେ ବି ଜଣେ ଝିଅ ଶାରୀରିକ ଗଠନ ଅନୁସାରେ ଜଣେ ପୁଅଠାରୁ ନିଶ୍ଚିତ ଦୁର୍ବଳ। ତେଣୁ ସ୍ୱାଧୀନତା ନାଁରେ ସ୍ୱେଚ୍ଛାଚାରୀ ହୋଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାହାରେ ରହିବା, ଆଧୁନିକତାର ଦ୍ୱାହି ଦେଇ କେବଳ ପୋଷାକ ବଦଳାଇବା କେବେ ବି ଜଣେ ନାରୀ ପାଇଁ ସ୍ପୃହଣୀୟ ନୁହେଁ। ବାହାରେ କୁଣ୍ଡରେ ଲାଗିଥିବା ଲତାଗୁଡ଼ିକୁ ଦେଖି ରଶ୍ମି କହିଲା, କାଲି ବିନା ରଞ୍ଜାରେ ଏହି ଲତାଗୁଡ଼ିକ ବିଭିନ୍ନ ଦିଗକୁ ବିସ୍ତାରିତ ହୋଇ ଅନାବନା ଘାସ ଭଳି ପ୍ରତୀୟମାନ ହେଉଥିଲେ, କିନ୍ତୁ ତାକୁ ରଞ୍ଜା ଦେଇ ସଜାଡ଼ି ଦେବା ପରେ କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖିଲୁ। ଯୁଗ ପୁରୁଷମାନେ କହିଛନ୍ତି, ବିନାଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା। ଆଉ ପ୍ରତ୍ୟେକ ନାରୀ ଏ କଥାର ମର୍ମ ଉପଲବ୍ଧି କରିବା ନିହାତି ଆବଶ୍ୟକ। ଶୁଣୁଥିଲେ ଗାଳ୍ପିକା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ରଙ୍କର ଏକ ଭିନ୍ନ ସ୍ୱାଦର ଗଳ୍ପ କବିତା ବନିତା ଲତା। ହଁ ଶ୍ରୋତା ବନ୍ଧୁ, ରଶ୍ମି ଆଉ ସୋନମ ଗୋଟିଏ ଗାଁର ଝିଅ, ସାଙ୍ଗ ହୋଇ ଗୋଟିଏ କଲେଜରେ ପାଠ ପଢ଼ନ୍ତି। ସହପାଠୀ ଭାବେ ଗୋଟିଏ ରୁମ୍ରେ ରହିବା ମଧ୍ୟରେ ସୋନମର ଉଗ୍ର ଆଧୁନିକତା ଆଉ ପୁରୁଷ ସହ ସମକକ୍ଷ ହେବାର ପ୍ରବୃତ୍ତି ଶେଷରେ ତାକୁ ଦୁଷ୍କର୍ମର ଶିକାର ବନେଇ ଦେଇଛି। ରଶ୍ମିର ବାରମ୍ବାର ଆକଟ ପରେ ବି ସୋନମର ଏକ ଜିଦ୍ ତାକୁ ଶେଷରେ ଏଭଳି ସ୍ଥିତିକୁ ନେଇଯାଇଛି। ହଁ ଶ୍ରୋତା ବନ୍ଧୁ, ସମୟ ବଦଳିଛି ସତ, ହେଲେ ଏବେ ବି କବିତା ବନିତା ଆଉ ଲତା ଅନ୍ୟର ସାହାରା ବିନା ଆଗକୁ ଯିବା କଷ୍ଟକର, ତା ପୁଣି ଥରେ ଗାଳ୍ପିକା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ର ଏହି ଗଳ୍ପରେ ପ୍ରମାଣିତ କରିଛନ୍ତି। ଆଶା କାହାଣୀଟି ଆପଣମାନେ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏ ରହୁଛି, ନମସ୍କାର।